ଗାଡ଼ି ନେଇଯାଏ। ଦୁଇ ଜଣ।
ମାନେ କ'ଣ?
ବେକାର ଆସିକି।
ନମ୍ବରରେ ଦେଖିବାକୁ ପଡ଼ିବ।
ପାହାଡ଼ର ଦୃଶ୍ୟ ଯାହା ଭିତରେ ଦେଖିବା କଥା ନା କ'ଣ?
ଏଇଭଳିଆ ସାଇଡ୍ ସବୁ ଉପରେ ଅଛି ଏଇଠି।
ଏପଟେ।
ମୁଁ ଟିକେ ବାହାରେ ଅଛି ଏବେ ଟିକେ।
ଓହୋ, ଏଇ ଯୋଉ
ପରେ ଟିକେ।
ଓହୋ, ଏଇ ଦେଖ, ଏଇଟା ଦେଇଛି ତାର ସାମ୍ପୁ।
ଏଇଭଳିଆ ସାଇଡ୍ ସବୁ ଉପରେ ଅଛି। ଆଉ ଏଇଟା ହଉଛି ମ୍ୟୁଜିୟମ ଆଉ।
ସେ ଯୋଉ ଦେଖ।
ଉଠେଇ ଆଣି କ'ଣ କରିବ?
ଏଇଠି ଦେଖ ସୁକନା, ଏଇ ଯୋଉ ଥାକ ହେଇନି? ଏଇଠି ଏମିତି ଚଢି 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 ଯାଇଥିଲୁ, ଏଇଠି ଉପରେ ବସିଥିଲୁ। ହଁ, ପ୍ରାୟ ମାନେ ଏମିତି ଉଞ୍ଚା, କେତେ ଉଞ୍ଚା ଦେଖାଯାଉଥିବ।
ଏଇଟା ହଉଛି ଆପଣଙ୍କର ଯୋଉଟା କହିଲ କହୁଛି ଉଦୟଗିରି।
ଏଇଟା ଉଦୟଗିରି। ଓ, ତୁ ଉଦୟଗିରି ଯାଇଥିଲୁ ଏଇଠି?
ଏଇଠିକି ବି ଆସିଛି।
ଏଇଠି କ'ଣ ଅଛି?
ଏଇଠି ବା ଆଗରେ ସେଠି ଫୁଲ ଗଛ ଏକା ଲାଗିଥିଲା। ଭିତରକୁ ଗଲେ ଏ ଯୋଉ ଗୋଟେ
ଏଇଟା ଉଦୟଗିରିରେ ଯାଇ ପ୍ଲେସ୍ଟା।
ଏଇଟା ହଉଛି ଉଦୟଗିରି ପ୍ଲେସଟା, ଏ ପ୍ଲେସଟା।
ଆମେ ନଲିତଗିରି ଯାଇଥିଲୁ ବୁଲିବା ପାଇଁ, ତ ସେଠି ଆମକୁ ଟାଇମ୍ ହେଲାନି। ତ ଆମେ ଯେହେତୁ ଭିତରକୁ ଯାଇଥିଲେ ଆମକୁ ବହୁତ ଟାଇମ୍ ଲାଗିଥାନ୍ତା, ସେଥିପାଇଁ ଆମେ ସେଇଠୁ ରିଟର୍ଣ୍ଣ କରି ପଳେଇ ଆସିଲୁ। ତ ଚାଲନ୍ତୁ, ମୁଁ ଦେଖେଇବି ଏବେ ବାହାରେ ବି ରାସ୍ତା କଡ଼ରେ ସବୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଯେଉଁ ତିଆରି କରିଥିଲେ। ଚାଲନ୍ତୁ ଦେଖିବା।
ହଁ, ଏଇଗୁଡ଼ାକ ଦେଖିବା ପାଇଁ ବଢ଼ିଆ ଲାଗେ ମୂର୍ତ୍ତି। ଆମକୁ ଗୋଟେ ଦଉନାହାନ୍ତି ମୂର୍ତ୍ତି, ଆମେ ନେଇଯିବୁ ଘରକୁ।
ଆଉ
ଅଛି ଓ ସେ ଆଗରେ ଗୋଟେ ଯୋଉ ଟୋଲଗେଟ୍ ପାଖରେ ବନା ହଉଛି।
ଏଇଠି ଅଛି। ବଢ଼ିଆ ଲାଗୁଛି, କିନ୍ତୁ କାଟି କାଟି ବନଉଛନ୍ତି ନା?
ଏଇ ବା ବଢ଼ିଆ ମୟୂର।
କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖୁଛୁ, ୱାଓ।
ହଁ, ଅଟକା।
ଏଇପଟେ ବାଁପଟେ ବାଁପଟେ।
ଅଟକା, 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 ଅଟକା। ସେତେବେଳେ ମୁଁ ଏଇଠି ଶୁଣି।
ଏଠି କଣ ଗେଟ୍ ଭିଡ଼ି ଯାଇଛି। ଆମେ ଗୋଟେ କଣ ମୂର୍ତ୍ତି ନବା କି? ନେଲେ ବଢ଼ିଆ ଭଲ ହୁଅନ୍ତା।
ହଉଛି ତୋର ଭିଡ଼ିଓ ନା?
ହଉଛି ହଉଛି। ଇଏ ବୋଧେ ବହୁତ ଦିନ ଆଗରୁ ବନା ହେଲାଣି ନା? ଏବେ ଆମେ ଆସି ପହଞ୍ଚି ଯୋଉଠି ମୂର୍ତ୍ତି ଗଢ଼ା ହେଉଛି। ସୁନ୍ଦର ସୁନ୍ଦର ମୂର୍ତ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଇଠି ଅଛି। ଗୌତମ ବୁଦ୍ଧ ତ ଏଇଠି ପୁରା ଫେମସ୍ ଅଛନ୍ତି। ବହୁତ କିଛି ମୂର୍ତ୍ତି ଅଛି ଏଠି ତିଆରି କରିବାକୁ। ଏଇ ରାଧାକୃଷ୍ଣଙ୍କ ମୂର୍ତ୍ତି। ଗଣପତି ବାପ୍ପା, ୱାଓ। ଦେଖନ୍ତୁ। ଯୋଉ ଆମେ ଏପଟରୁ ଯାଇକି ସବୁ ବିକ୍ରି ହେଉଛି ସବୁ ଆମର ଶିଳ ଚକି, ଏଠି ଯାହା ଖୋଜିବ ତାହା ପାଇବ। ସେ ଭିତରେ ଗୋଟେ କ'ଣ କଳାର ମୂର୍ତ୍ତି ହେଇଛି। ଆମେ ତାଙ୍କ ଘରକୁ କାହିଁକି ଯିବା। ଏଇଠି ଦେଖାଉଛି, ଦେଖନ୍ତୁ।
ମୁଁ ସାଉଣ୍ଡଟା ବନ୍ଦ କରିଦେଇଛି, କାହିଁକି ନା ସେଠି ସବୁ ମାନେ ମେସିନ୍ ଦ୍ୱାରା ପଥର କଟା ହେଉଛି ନା, ସେଥିଲାଗି ବହୁତ ଜୋରରେ ସାଉଣ୍ଡ ହେଉଛି। ତ ମୁଁ ଚାହେଁନି କେବେ ବି ମୋ ସବସ୍କ୍ରାଇବ୍ ମାନେ କି ମୋ ଭିଡ଼ିଓ ଯେଉଁମାନେ ସବୁ ଦେଖୁଛନ୍ତି ସେମାନେ ଇରିଟେଟ୍ ହୁଅନ୍ତୁ ମୋ ଭିଡ଼ିଓ।
କୋଉଠି ଯଦି ଟିକେ ଅଧିକ ଛାଡ଼ିଗଲା, ସେଠି କ'ଣ କରିବ?
ତ ଚାଲନ୍ତୁ ଆଗକୁ ଦେଖନ୍ତୁ।
ଜଏଣ୍ଟ କରିବ।
ଅଛି ବା ପେଷ୍ଟ ହେଉଛି।
ଏମିତି କିଛି ନାହିଁ, ପୁରା ଛୋଟ ଏଡ଼ିକି ହାତରେ ନେଇକି ଗଲା ଭଳିଆ। ଏଇ ଇଏ କ'ଣ ଗୋଟେ ଖାଲି ମୁଣ୍ଡଟେ ଉପରୁ
ଦେଇକି ଯାଇଛି।
ଓହୋ।
ଛୋଟ ଜିନିଷଟା ତ ଧରିକି ନ କଲେ ହଲ ହଲ ହବ।
ଏଥିରେ କ'ଣ କଲର୍ ଦଉଛ ନା ଏମିତି ରହିଛି ଖାଲି?
ପଲିସ ହଉଛି।
ହଁ ଭାଇ, ଏଇ ଯୋଉ ଖାଲି ପଲିସ ଦିଆ ହେଇଥିବ, କିନ୍ତୁ ବିଭିନ୍ନ ପ୍ରକାର କଲର୍ ସେମିତି ତ ଦିଆ ହୁଏନି।
ଦେଇଦେଲେ ପଥର ବୋଲି।
ହଁ, ପଥର ଜାଣିପାରିବେନି। ଏଇଗୁଡ଼ା ସବୁ ଯାଇକି ଆମ ସେପଟେ ପଥରର ଯୋଉ ଚଉରା, ଚକି, ଶିଳ ସବୁ ସିଆଡ଼େ ଯାଉଛି ନା। ଇ ପ୍ରପର କୋଉ ଜାଗା ପଡୁଛି ଏଇଟା? ଏଇ ଜାଗାଟାକୁ କ'ଣ କୁହାଯିବ?
ଏଇଟା ହେଉଛି ଶୁଖୁଆପଡ଼ା।
ଶୁଖୁଆପଡ଼ା।
ଏଇଟା ପୁରା ବଡ଼ ଟିକେ ଶୁଖୁଆପଡ଼ା, ସେପଟେ ଲଲିତଗିରି।
ହଁ, ଲଲିତଗିରି ତ ଯାଇଥିଲୁ, ଆସିଲୁ। ସୁଦର୍ଶନ ଚକ୍ର, ହଁ, କୋଣାର୍କ ଚକ୍ର। କରେଣ୍ଟ ଅଛି। ସିଂହ ବି ଠାକୁରଙ୍କ ଆଗରେ। ଏଠି ଭାଇ ଆମର କୋଣାର୍କ ଚକ୍ର ବନଉଛନ୍ତି, ଦେଖନ୍ତୁ। ଏ ଚକ୍ର ବନେଇବା ପାଇଁ ମିନିମମ୍ କେତେ ଟାଇମ୍ ଲାଗିବ? 2 ମାସେ।